ଅନେଇଲେ ଇଆଡ଼େ। Good morning. ଆମେ ଯାଉଛୁ ମନ୍ଦିରକୁ ପୂଜା କରିବା ପାଇଁ। ସ୍କୁଲ ସେ ମନ୍ଦିର ସ୍କୁଲ ଯାଉଛି, ତା ଭୋଗ ଧରିଛି ଦେଖନ୍ତୁ। ତ ଚାଲନ୍ତୁ ଯିବା, ସ୍କୁଲରେ କେମିତି କରୁଛନ୍ତି ଦେଖିବା।
ତ ଫ୍ରେଣ୍ଡସ୍, ଆମେ ଏବେ ସ୍କୁଲକୁ ଆସିଲୁଣି ଭାରି ଦେଖନ୍ତୁ, ଆଉ ପୂଜା ବି ସରିଲାଣି। ତ ଆପଣମାନଙ୍କୁ ଜଣାଇ ଦେଉଛି, ଆଜି ହେଉଛି ପୂଜା, ସରସ୍ୱତୀ ପୂଜା। ତ ଆପଣମାନଙ୍କୁ ମୋ ତରଫରୁ ସରସ୍ୱତୀ ପୂଜାର ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ମା ସରସ୍ୱତୀ ଆପଣମାନଙ୍କୁ ସମସ୍ତଙ୍କ ଫ୍ୟାମିଲି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସ୍କୁଲଟା, ତାଙ୍କ ସ୍କୁଲ ନୁହଁ, ଉପର ଘରଟା। ତ ସେ ମ୍ୟାଡ଼ାମ୍ ଘର ଏଇଟା ଉପର ଘର ଥିଲା, ସ୍କୁଲରେ କରୁନଥିଲେ।
ଚାଲ ଚାଲ।
ତ ଆମେ ଦେଖନ୍ତୁ ପୂଜା ସାରି ଫେରିଲୁଣି।
ଚାଲ।
ଭୋଗ ମୁଁ ଆପଣମାନଙ୍କୁ ତାର ହଡ଼ବଡ଼ରେ
ହଁ, ବନ୍ଦ କର ମ୍ୟାଡ଼ାମ୍, ବାଡ଼େଇବି।
ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ଏ ମନ୍ଦିର ମୁଁ ଯାଇଥିଲି ପୁଅର ସ୍କୁଲକୁ, ତ ସେଠି ପୂଜା ସାରିକି ଆସିଥିଲି। ଦେଖନ୍ତୁ ଭୋଗ ବି ମୁଁ ଗଲାଠୁ ପୂଜା ଷ୍ଟାର୍ଟ ମାନେ ସରିଲାଣି, ଜଷ୍ଟ ଟିକେ ସରିଲାଣି, ତ ସରିଗଲାଣି। ତ ମୁଁ ଗଲାବେଳେ ଲେଟ୍ ହେଇଗଲା। ତ ଏବେ ପୂଜା ସାରି ମୁଁ ଆସିଲି ସାଙ୍ଗେ ସାଙ୍ଗେ। ତ ଯେଉଁ ଗୋଟେ ଏପଟ ସାଇଡ଼୍ରେ ପିଲାର ସ୍କୁଲରେ ଜଣେ ପିଲା ଗୋଟେ ଫ୍ରେଣ୍ଡର ତାଙ୍କ ମାଆଟା ଦେଖା ହେଇଗଲା, ତ ତାଙ୍କ ସହିତ କଥା ହେଇ ଆସିଲା। ଆଉ ଟିକେ ସମୟ ଲେଟ୍ ହେଲା, ଆହୁରି ବହୁତ ଶୀଘ୍ର ଆସିଥାନ୍ତି ହେରି। ତ ଭୋଗ ଦେଖନ୍ତୁ କ'ଣ କ'ଣ ବନିଛି। ମୁଁ ରାଶି ଲଡ଼ୁ ଡବାରେ ରଖିଦେଲିଣି, କାହିଁକିନା ସାପିଯିବ ସେଥିଲାଗି। ପୂଜା ବି ଦେଖେଇଲି, ଟିକେ ବକଟେ ଦେଖେଇଲି, ବହୁତ ଲୋକ ସେଠି ଥିଲେ ତ ମୁଁ ଦେଖେଇ ପାରିଲିନି, ଫ୍ରି ଲାଗିଲାନି। ତ ଅଳ୍ପ ଟିକେ ବକଟେ ଦେଖେଇଛି ଆପଣମାନଙ୍କୁ ସେଠି କେମିତି ପୂଜା କରୁଛନ୍ତି। ତାଙ୍କ ବାଲକୋନିଟା ସେଇଟା ସେ ମ୍ୟାଡ଼ାମଙ୍କର। ତ ହଉ ଯିବା, କ'ଣ କରିବା ବ୍ରେକଫାଷ୍ଟ କି କ'ଣ ଦେଖିବା, କ'ଣ ହଜବେଣ୍ଡଙ୍କୁ ପଚାରିକି ଫ୍ରୁଟ୍ସ କ'ଣ ଖାଇବେ, ରୋଷେଇ ଶୀଘ୍ର କରିଦେବି, ଦେଖିବା କ'ଣ ହେଉଛି। ଆଉ ତ ଦେଖନ୍ତୁ ମୁଁ ଭୋଗ କ'ଣ କ'ଣ କରିବାକୁ ନେଇଥିଲି ଆଜି। ଭଲ ଲାଗିଲାନି, କାହିଁକିନା ଗଲାବେଳକୁ ସରିଗଲାଣି ନା, ତ ଲେଟ୍ ହେଇଗଲା। ମୁଁ ବି ଘର କାମ ସବୁ ସାରିକିରି ଠାକୁର ପୂଜା ସାରିକି ଗଲି, ଲେଟ୍ ହେଇଗଲା ବହୁତ, ତ ମନ ଭଲ ଲାଗିଲାନି କିଛି। ହଉ କ'ଣ କରିବା, କିନ୍ତୁ ଭୋଗ ଏତେ ଗୁଡ଼ାଏ ରଖିଛନ୍ତି ମ୍ୟାଡ଼ାମ୍ ହେରିକା, ସବୁ ଅଳ୍ପ ଅଳ୍ପ ଦେଉଛନ୍ତି ଭୋଗ। ତ ମୁଁ ନେଇଥିଲି କଦଳୀ, ନେଇଥିଲି ଅରେଞ୍ଜ, କାକୁଡ଼ି, ଆପେଲ୍, ଗୋଟେ ବଡ଼ ନଡ଼ିଆଟେ ମୁଁ ଦେଇଥିଲି। ମୋ ନଡ଼ିଆ ବଦଳରେ ଏଇଟା ଆଉ କାହା ନଡ଼ିଆଟେ ଗୋଟେ ଦେଇଛନ୍ତି। ମୋର ବହୁତ ବଡ଼ଟା ପାକଳ ନଡ଼ିଆଟା। ଇଏ ଭୋଗ ଦେଇଛନ୍ତି ସବୁ ମିଶେଇକି ଯେଉଁ ରଖିଥିଲେ ଭୋଗ। ଦେଖନ୍ତୁ ଏତିକି ଏତିକି ଅଳ୍ପ ଦେଇଛନ୍ତି, ବହୁତ ଗୁଡ଼ାଏ ଥିଲା କିନ୍ତୁ ଅଳ୍ପ ଅଳ୍ପ ଦେଇଛନ୍ତି। ଆଉ ରାଶି ଲଡ଼ୁ ଡବା ମୁଁ ରଖିଦେଲିଣି ଡବାରେ ରାଶି ଲଡ଼ୁ। ତ ହଉ ସିନ୍ଦୁର ଟିକେ ଦେଇଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ କରୁଛି। ତ ମୋର ଭାତ, ଡାଲମା ଆଉ ଦହି ବାଇଗଣ ହେଇଗଲାଣି। ତ ଡାଲମାରେ ମୁଁ ଛୁଙ୍କ ବଘାରୁଛି, ଛୁଙ୍କ ଦେଉଛି। ତ ଆପଣ ଜାଣିଛନ୍ତି ଡାଲମା ଇଆଡ଼େ ତ ଯେଉଁ ଲୋଡ଼ା ଦରକାର, ମାନେ ଯଦି ପର୍ବପର୍ବାଣୀ ହେଲା ତ ଡାଲମା, ତ ପରିବା ବି ହେଲେ ସେମିତି। ନାନୀ ହେରା ଯେଉଁ ଆସିଥିଲେ ଆହୁରି କିଛି କିଛି ପରିବା ରହିଛି। ଦୁଇ ଜଣ ଲୋକରେ କେତେ ଖାଇବୁ କ'ଣ, ପିଲା ତ ସେମିତି ଖାଇବାର ନାହିଁ। ତ ଆଜି ମୁଁ ଡାଲମା ବନେଇଛି, ପତ୍ରକୋବି, କଖାରୁ, ଆଳୁ, ବାଇଗଣ, ଗାଜର ସବୁ ପକେଇକିରି ଆଉ ମଟର ସବୁ ପକେଇକିରି ମୁଁ ଗୋଟେ ଡାଲମା ବନେଇ ଦେଇଛି। ଆଉ ବିନ୍ସ ଆଳୁ ଭାଜିବି। ଆଉ ଆଜି ବନେଇବି କିଛି କ୍ଷୀରି ଟିକେ ବନେଇବି, ଅଳ୍ପ ଟିକେ ବନେଇବି, ଚାଉଳ କ୍ଷୀରି ବନେଇବି। ତ ମୁଁ ଏଇଟା ନଡ଼ିଆ କୋର ଦେଇକିରି ଆକୁ ଫୁଟଣ କରିଦେଲିଣି ଡାଲମାକୁ। ଜିରା ଗୁଣ୍ଡ ମୁଁ କରିକି ରଖିଛି। ତ ଖାଲି ଶୁଖିଲା ଲଙ୍କା ଟିକେ ମୁଁ ଭାଜିଦେବି, ଏଥିରେ ଦେଇଦେବି। କ'ଣ ମ୍ୟାଡ଼ାମ୍ ଦେଲେ ପରା? କ'ଣ ପାଇଁ ତୁ ପୂଜା କରି ଯାଇଥିଲୁ, କ'ଣ ପାଇଁ ସେ ପଚାରୁଛି। ଆମେ ଯାଇଥିଲେ ପରା ଆଜି ପୂଜା କରି ସ୍କୁଲକୁ। ହଁ, ଟିକେ ବହଳିଆ ହେଇଛି, ପାଣି ଟିକେ ଗରମ କରିକି ଡାଲମାରେ ଜଷ୍ଟ ଟିକେ ଦେଇଦେବି, ବେଶୀ ପତଳା କରିବିନି କାହିଁକିନା ୟାର ବଳିଯିବ। କାଲିର ଡାଲି ଅଛି ଆହୁରି, କାଲିର ଡାଲି କରିଥିଲି, କାଲିର ଡାଲି ଅଛି। ଏ ସାଇଡ଼୍ରେ ଦୁଇ ଜଣଙ୍କର କାମ ଚାଲିଛି, ତ ସାଉଣ୍ଡ ଏନି ଟାଇମ୍ ସାଉଣ୍ଡ ଖାଲି। ହଁ, ମୋର ଡାଲମା ବି ହେଇଗଲା।
ହେଙ୍ଗୁ ହେଙ୍ଗୁ ବାସ୍ନା ଅଛି, ହେଙ୍ଗୁ ଟିକେ ଫୁଟେଇ ଦେଉଛି ତ। ହଁ, କ'ଣ ତ ସ୍କୁଲରୁ ଆସିଲା ପରେ ହଜବେଣ୍ଡ କହିଲେ ଆଉ କିଛି କରୁନି, ଶୀଘ୍ର ରୋଷେଇ କରିଦିଅ, ଖାଇଦେବା। ତ କଫି ଟିକେ କରିଥିଲି, କଫି ସହିତ ଏଇ ନମକିନ୍ ଜିନିଷ କିଛି, ନିମକି, ବିସ୍କେଟ୍ ଏମିତି ସବୁ ଖାଇ ଦେଇଥିଲୁ। ଆଉ ମୁଁ ଯେଉଁ ଭୋଗ କରିକି ଆଣିଥିଲି, ତାକୁ ମୁଁ କିଛି ଖାଇଲି। ହଜବେଣ୍ଡକୁ ଫ୍ରୁଟ୍ସ ଏମିତି ପସନ୍ଦ ନୁହଁ, ତ ମୁଁ ହିଁ ଖାଇବା କଥା, ତ ମୁଁ ଏମିତି ଖାଇ ଦେଇଥିଲି। ଆଉ ଏବେ ମୁଁ ରୋଷେଇ ମୋର ସରିଲାଣି। ଏବେ ଟାଇମ୍ ହେଲାଣି 11ଟା ହେଇନି, ଆଉ 10-15 ମିନିଟ୍ ଅଛି ବାକି। ତ ମୁଁ ଏଇନେ ବିନ୍ସ, ଗାଜର, ଆଳୁ ଭାଜିବି। ତ ପରିବା ଅଛି ତ ଦୁଇ ତିନି ପ୍ରକାର କରିଦେଉଛି, କାହିଁକିନା ବାସି ହେଇଗଲେ ତା ଟେଷ୍ଟ ବି କମିଯାଉଛି ନା, ତ ସେଥିଲାଗି ଟିକେ କରିଦେଉଛି ଏମିତି। ଆଉ ଏବେ 2 ଦିନ 3 ଦିନ ହେଲାଣି ଘାଣ୍ଟ ମିକ୍ସ କରି ସନ୍ତୁଳା ଏମିତି ବହୁତ ବହୁତ କରିଦେଉଛୁ, ଡାଲି ନ କରିକି ଏମିତି ଗୋଳେଇକି ତାକୁ ଖାଇଦେଉଛୁ। ଆଉ ନହେଲେ ଦୁଇ ତିନି ପ୍ରକାର କ'ଣ କରିଦେଉଛି, ଆଉ କ'ଣ କରିବା? ଆଉ ବାସି ପରିବା ସରିଲେ ନା ସଜ ପରିବାକୁ ଆଣିଲେ ଟିକେ ଇଣ୍ଟରେଷ୍ଟ ଲାଗେ ଖାଇବା। ଅନ୍ୟ ପରିବା କିଛି ଆଣିବା, ବିନ୍ସ, ଫୁଲକୋବି, ପତ୍ରକୋବି ଖାଇ ଖାଇ ବିରକ୍ତ ଲାଗିଲାଣି। ଏଥର ଉଲକୋବି ଆଉ ଏଇ ଗୁହାଁର ଫୁହାଁର ଯଦି ଭେଣ୍ଡି ଫେଣ୍ଡି ଆଉ ଯଦି ଆଉ କ'ଣ କୁନ୍ଦ୍ରି ଯଦି ହେଉଥିଲା, ତାହେଲେ ଦେଖିବା ଆଣିବା ହାଟରୁ। ଆଉ ତ କାଲି ଆମେ ଯାଇଥିଲୁ ହାଟକୁ, ତ କାଲି ସୋମବାର ଥିଲା। ଏ ପରିବା ଗୁଡ଼ା ସରିନି, ମୁଁ କହିଲି ପୁରା ଫ୍ରିଜ୍ ଖାଲି ହଉ, ଫ୍ରିଜ୍ଟାକୁ ଟିକେ ସଫାସୁତୁରା ସଫା କରିକି ତାପରେ ଯାଇକି ଅନ୍ୟ ପରିବା କ'ଣ ରଖିବା। ତ ଏଇ ସବୁ ବାସି ପରିବା ସରୁ, କିଛି ଦିନ ପୁରା ରେଷ୍ଟ ନେଇଦେବା, ତାପରେ ଯାଇକିରି ପରିବା କ'ଣ ଆଣିବ। ତ କାଲି ଯାଇଥିଲୁ ମାର୍କେଟରୁ, ଖାଲି ମଟର ଆଣିଥିଲୁ ଆଉ ଗାଜର, ଟମାଟୋ ଆଣିଥିଲୁ। ତ ଏତିକି। ଟମାଟୋ ତ ସବୁଥିରେ ପଡ଼ିବ ନା, ତ ଟମାଟୋଟା ବେଶୀ ଇମ୍ପୋର୍ଟାଣ୍ଟ। ହଉ, ମୁଁ ଯାଉଛି ରୋଷେଇ ସାରିଛି। ମୁଁ ଆଉ ଆପଣମାନଙ୍କୁ କ'ଣ କ'ଣ ବନଉଛି ଆପଣମାନଙ୍କ ସବୁ ସେୟାର କରୁଛି। ଆଉ ସେ ଦୁଷ୍ଟ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ମଟର ଯାହା ଛଡ଼େଇକି ରଖିଦେଇଥିଲି ତ କିଛିଟା ଗଜା ବି ଏମିତି ହେଇଯାଇଛି। ତ ଧୋଇକିରି ଆକୁ ସଫା କରିକି ତରକାରୀ ଡାଲମାରେ ଟିକେ ଆଉ ଏ ଭଜାରେ ଟିକେ ପକେଇକି ରଖିଛି। ତ ସିଏ କ'ଣ କରୁଛି ଚାଲନ୍ତୁ ଦେଖିବେ। ସେ ମୁଁ ପନିକି ରଖିଛି କୋରିବା ପାଇଁ, ସେ ଦେଖନ୍ତୁ କେମିତି ହେଉଛି, ପାଟି କଲେ ସୁନ୍ଦର। ତାକୁ ଛଡ଼େଇକି ରଖିବି ପନିକି। ତ ଫ୍ରେଣ୍ଡସ୍, ମୁଁ କ୍ଷୀରି ବସେଇବି। ତ ମୁଁ ଗୋଟେ ତେଜପତ୍ର ପକେଇଦେଲି। ଏଠି ଘିଅ ନେଉଛି, ଗୁଆ ଘିଅ। ମୁଁ କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଖାଲି ରେସିପି। ତ ଆପଣମାନେ ତ କ୍ଷୀରି ନର୍ମାଲି ସମସ୍ତେ ଜାଣୁଛନ୍ତି, ଜାଣିଥିବେ। ତ ମୁଁ କାଜୁ କିଛି ନେଇଛି ଆଉ ଏଠି ମୁଁ କଲର୍ ପାଇଁ ଟିକିଏ ଚିନି ଦେଇଦେବି। କାଜୁଟା ତଡ଼େଇ ଦେବା, ନହେଲେ ବେଶୀ ଲାଗିଯିବ, ଏ ଖଇରିଆ ହେଇଯିବ। ତ ମୁଁ ଏଠି ଚିନି ଟିକେ ଦେଇଦେଉଛି, ଅଧ ଚାମଚ ଚିନି। ଚିନିଟା ଟିକେ ମେଲ୍ଟ ହେଲେ କ୍ଷୀରିର କଲର୍ଟା ଭଲ ଆସିବ। ତ ସେଥିଲାଗି ମୁଁ ଏଠି କାଜୁ ଯାହା ତଡ଼େଇ ଦେଲି, ୟାକୁ ଟିକେ ଚିନିଟା ମେଲ୍ଟ ହେବା, ତା କଲର୍ ଆସୁ, ତାପରେ ଯାଇକି ଚାଉଳ ପକେଇବା। ତ ମୁଁ ସାଇଡ଼୍ରେ ଭଜା ବି ବସେଇଛି। ତ ଦେଖନ୍ତୁ, ପୁରା ଚିନିଟା ପୁରା ଗୋଲ୍ଡେନ୍ ପୁରା ହେଇଗଲାଣି, ଦେଖାଯାଉନି ଆଉ ଜୋର ଉଠୁଛି ପୁରା ଚିନିଟା କେମିତି ଦେଖନ୍ତୁ, ପୁରା ଡାର୍କ କଲର୍ ହେଇଗଲା। ତ ଚାଉଳ ମୁଁ ପକେଇ ଦେଉଛି। ଚାଉଳ କାଜୁ ସହିତ ମୁଁ ତାକୁ ଭାଜି ଦେଇଛି, ଭାଜି ଦେଉଛି। ପୁରା ପାଣି ଶୁଖିଲା ଯାଇ ଚାଉଳ ଭାଜିଦେବା। ଦେଖନ୍ତୁ କେମିତି କଲର୍ ହେଇଗଲା, ଏମିତି ହିଁ କଲର୍ ହବା। ତ ପୁରା ଭଲସେ ଆକୁ ଭାଜିଦେବା। ତ କ୍ଷୀରିର କଲର୍ଟା ଭଲ ଆସିବ ଏମିତି ଚିନି ଦେଇକରି କଲେ, ପୁରା ଭୋଜି ଟାଇପ୍ର। ତ ୟାକୁ ଭଲସେ ଭାଜିଦେବା, ପାଣି ପୁରା ଶୁଖିଲା ଯାଏ। ତାପରେ କ୍ଷୀର ପାଣି ଦେଇଦେବା, ପରେ କ୍ଷୀର ମୁଁ ପକେଇବି। ଆଉ ତ ଦେଖନ୍ତୁ, ଏଇଟା ପୁରା ଚାଉଳ ଗୋଟି ଗୋଟି ହେଇଗଲାଣି, ଭାଜି ହେଇଗଲାଣି ଭଲସେ। ତ ମୁଁ ୟା ପାଣି ଦେଇଦେଉଛି। ଆଉ ଟିକେ ପାଣି ଦେଇଦେବି। ତ ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ତ ଏଥିରେ କ୍ଷୀର, ଅମୁଲ ଫମୁଲ ଯାହା ପକେଇଲେ ତା କଲର୍ ଟିକେ ଚେଞ୍ଜ ହେଇଯିବ। ତ ଆପଣମାନେ ଭାବିବେନି ସେମିତି କିଛି, ମୁଁ ଏମିତି କରୁଛି ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ କେମିତି କରୁଥିବେ କ'ଣ, ମୁଁ ଏମିତି କରୁଛି କଲର୍ ଆସିବା ପାଇଁ।
ତ ମୁଁ ସବୁବେଳେ ହିଁ ଏମିତି କରୁଛି। ତ କେତେବେଳେ ଟିକେ ହାଲକା ଗୋଲ୍ଡେନ୍ ହୁଏ, ତ କେତେବେଳେ ଆଜି ଟିକେ ବେଶୀ ହେଇଗଲା, କାହିଁକିନା ସେପଟେ ସାଇଡ଼୍ରେ ଭଜାଟା ବସେଇଛି, ଏଇଟା ଖାନା ଗୋଟେ ବେଶୀ ଡାର୍କ ହେଇଗଲା ଚିନିଟା। ତ କିଛି ନାହିଁ, କିଛି ସେମିତି ନାହିଁ, ତ ଭଲ ଲାଗିବ। ଦେଖିବେ କଲର୍ ପୁରା ଠିକ୍ ହେଇଯିବ। କ୍ଷୀରି ହେଇସାରିଲା ପରେ ଏମିତି ବେଶୀ ଡାର୍କ ଦେଖାଯିବ, ହାଲକା ଟିକେ ରେଡ଼୍ କଲର୍ ଟାଇପ୍ର ଦେଖାଯିବ, ବହୁତ ଭଲ ଲାଗିବ। ନିଶ୍ଚୟ ଟ୍ରାଏ କରି ଏମିତି ଯଦି କରୁନଥିବେ ତ ଏମିତି କ୍ଷୀରି କରିବେ। ତ ହଉ, ମୁଁ ଏଇଟା ବସେଇଛି ଫୁଟିବାକୁ ଯାଉ। ମୁଁ ଆଜି କ'ଣ କ'ଣ ବନେଇଛି ତ ପ୍ଲେଟ୍ରେ ଖାଇବା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। କବାଟ ଫବାଟ ସବୁ ଖୋଲା ଅଛି। ଆଉ ମୋର ଭଜା ଦେଖନ୍ତୁ, ଉପର ସାଇଡ଼୍ରେ ମୁଁ ଭଜା ବସେଇଛି, ଭଜା କଡ଼େଇରେ ବସିଛି ଭଜା, ଇଏ ଡାଲମା, ଦହି ବାଇଗଣ ଚକା ଗିନାଟେ, ଆଉ ଖଟା, କାଲିର ଖଟା କରିଥିଲି, ସେ ଖଟା ଅଛି। ତ ସେଇଟା ପିଆଜ ରସୁଣ ପଡ଼ିଛି, ତ ଖାଇବୁନୁ। ଖଟା, ଭାତ, ଡାଲମା, କଦଳୀ ପକେଇଦେଲେ ସବୁ କଦଳୀ ସବୁ କଲର୍ ଚେଞ୍ଜ କରିଦିଏ। ତ ହଉ, ମୋର କ୍ଷୀରି ଫୁଟିଲାଣି, ଲୁଣ ବି ଦେଇଦେଲି, ଦେଖିଲେ ନା। ଇଏ ଫୁଟୁ ପୁରା ଚାଉଳଟା ପୁରା ସିଝିଯାଉ। ଏଥିରେ ମୁଁ କ୍ଷୀର ପକେଇବି, ଅମୁଲ ପକେଇବି, ଚିନି ପକେଇବି, ସେ ପୁରା ସଫ୍ଟ ହେଇଯାଉ ପୁରା ଚାଉଳଟା। ତ ହଉ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କ୍ଷୀର ଅମୁଲ ସବୁ ଦେଇଦେଇଛି। ତ କଲର୍ ଦେଖନ୍ତୁ କେମିତି ହେଇଛି। ଆହୁରି ଦେଖନ୍ତୁ ଚାଉଳଟା ଭଲସେ ସିଝିନି ଆହୁରି। ତ ଚାଉଳର କଲର୍ ଦେଖନ୍ତୁ କେମିତି ହେଇଛି। ଆଉ ଇଏ ପୁରା ଫୁଟୁ। ଇଏ ଭଲସେ ପୁରା ଫୁଟୁ କିଛି ସମୟ ଆହୁରି। ଚିନି ବି ଦେଇଦେଲି, ସବୁ ଦେଇଦେଲି, ପଛରେ ଭିଡ଼ିଓ କରୁଛି। ତ କ'ଣ କରିବି, ସେମିତି କିଛି ନାହିଁ। ସେ ମୁଁ ଆସିଲା ଦେଖିଲା ବେଳୁ ସେ ପୁରା ସବୁ ପାଣି ଶୁଖିଗଲାଣି। ତ ମୁଁ ତାପରେ କ୍ଷୀର ପକେଇଦେଲି, ତାପରେ କିଛି ପାଣି ଗରମ କରିକି ଅମୁଲ ବି ଦେଇଦେଲି। ତ ଏବେ ମୁଁ ଚିନି ପକେଇଦେଲି, ଚିନି ଟେଷ୍ଟ ଦେଖିକି, ଆମର ତ ବେଶୀ ମିଠା ନାହିଁ। ତ ଏଇଥିରେ ମୁଁ ଏତିକିରେ 4 ଚାମଚ ପକେଇଛି। ଆଉ ଗୋଟେ ସେଥିରେ ପଛରେ ଟେଷ୍ଟ କରି ଦେଖିବି କେତିକି, ଆଉ ଯଦି ମିଠା ଦରକାର ହେବ ତ ପକେଇବି। ଆଉ ତାକୁ ଘୋଡ଼େଇକି ଛାଡ଼ି ଦେଉଛି କିଛି ସମୟ, ପୁଣି ଫୁଟିନି ତ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କ୍ଷୀରି ରେଡ଼ି। ତ କଲର୍ ଦେଖିଲେ ତ, ଯେମିତି କହିଥିଲି ହିଁ ସେମିତି ଦେଖନ୍ତୁ କଲର୍ କେମିତି ପୁରା ଭୋଜି ଟାଇପ୍ର ନା। ତ ପୁରା ଫୁଟି ଫୁଟି ଦେଖନ୍ତୁ, ପୁରା ଚାଉଳ ଭଲସେ ପୁରା ଫିଟି ଯାଇଛି। ମୋର କାଜୁ କେମିତି ଡାର୍କ ହେଇଗଲା, କ୍ଷୀରି ଚାଉଳ ବି ପୁରା ଫିଟି ଯାଇଛି। କେମିତି ହେଇଛି ଦେଖ, ନିଶ୍ଚୟ ଜଣେଇବେ କମେଣ୍ଟ ବକ୍ସରେ କ୍ଷୀରିଟା କେମିତି ମୋର ହେଇଛି। ଯଦି ଆପଣମାନେ ବି ଯଦି ଏମିତି କଲର୍ ଆଣିବାକୁ ଚାହୁଁଛନ୍ତି, ତ ମୁଁ ଯେମିତି କଲି ସେମିତି ହିଁ କରିବେ। ତ କ୍ଷୀରିର କଲର୍ ଏମିତି ହିଁ ଆସିବ। ତ ମୋ ହଜବେଣ୍ଡ କଲର୍ ଏମିତି ଦେଖିକିରି ଖାଇ ଦେଉଛନ୍ତି, ନହେଲେ ତାଙ୍କର ଏଇ ଚାଉଳ କ୍ଷୀରି ପସନ୍ଦ ନୁହଁ। ମୋତେ ପସନ୍ଦ, ମୋତେ ଭଲ। ନଡ଼ିଆ ପକେଇଥାନ୍ତି, କିନ୍ତୁ ଇଏ କଲର୍ ଯୋଗୁଁ ମୁଁ କହିଲି ନଡ଼ିଆ ପକେଇଲେ ଭଲ ହେବନି, ତ ଥାଉ, କାଜୁ ହିଁ ପକେଇଦେଲି। ଆଲମଣ୍ଡ ପକେଇଲେନି ପୁଅ ଖାଇବନି। ତ କିସମିସ୍ ବି ଆମ କାହାକୁ ପସନ୍ଦ ନୁହଁ, କାହାକୁ ବି କିସମିସ୍ ପସନ୍ଦ ନାହିଁ, ହଜବେଣ୍ଡକୁ ନାହିଁ, ମୋତେ ନାହିଁ। ଆଉ ମା ଖାଉଛନ୍ତି, କିନ୍ତୁ ମାଆର ଚଳିବ, ନ ପକେଇଲେ ବି ଚଳିବ, ନ ପକେଇଲେ ବି ଚଳିବ। ଯାହା କିସମିସ୍, ଖାଲି କାଜୁ ଆଲମଣ୍ଡ, ତ କାଜୁ ହିଁ ପକେଇ ଦେଉଛି। ତ ଇଏ ଆହୁରି ଥଣ୍ଡା ହେଇଗଲା, ଆହୁରି ବହଳିଆ ହେଇଯିବ। ତ କେମିତି ଲାଗିଲା ନିଶ୍ଚୟ ଜଣେଇବେ ଫ୍ରେଣ୍ଡସ୍ କ୍ଷୀରି ରେସିପିଟା। ତ ଦେଖନ୍ତୁ, ମୁଁ ଭାତ ବାଢ଼ିଦେଲିଣି, ଏ ସାଇଡ଼୍ରେ କାକୁଡ଼ି ଦେଇଛି, ଭଜା ଦେଇଛି, ଆଉ ରହିଲା ଇଏ ଦହି ବାଇଗଣ ଆଉ ଡାଲମା, ଇଏ ରହିଲା କ୍ଷୀରି, ଚାଉଳ କ୍ଷୀରି। ତ ଆଉ ହେଲା ଇଏ ପାପଡ଼। ତ ମୋର ଆଜିର ଏଇ ଲଞ୍ଚଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ ଫ୍ରେଣ୍ଡସ୍। ସାଇଡ଼୍ରେ କାକୁଡ଼ି ନେଇଛି, ଭାତ ଦେଇଛି, କାହିଁକିନା ଏତେ ସବୁ ଖାଇଲାଠୁ ଭାତ କ୍ୱାଣ୍ଟିଟି କମିଯିବ, ତ ସେଥିଲାଗି ତ ଭାତ ଅଳ୍ପ ଦେଇଛି। ତ ଚାଲନ୍ତୁ ଖାଇବା। ହଜବେଣ୍ଡଙ୍କର ଟିକେ ମୁଁ ଆପଣମାନେ ଖାଲି ସୁନ୍ଦର ଲାଗିବ ଏମିତି ରଖିଦେଇଛି, କିନ୍ତୁ ମୋର ବି ସେମ୍ ସବୁ। ତ ମୁଁ ଯାଉଛି ଏଇଟା ହଜବେଣ୍ଡକୁ ଦେଇଦେବା ଭାତ। ଇଏ ବିନ୍ସ ଆଳୁ ଗାଜର ମଟର ପକେଇ ଭଜା, ଇଏ ଦହି ବାଇଗଣ, ଡାଲମା, କ୍ଷୀରି, କ୍ଷୀରି କଲର୍ ଦେଖନ୍ତୁ, ପାମ୍ପଡ଼, ଭାତ, ଏ କାକୁଡ଼ି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଲାଣି, ଡିନର୍ ଟାଇମ୍ ହେଲାଣି। ମୁଁ ଆଉ ଭିଡ଼ିଓ ବନେଇ ନଥିଲି, ତବେ ମୁଁ ବନେଇଛି। ହଜବେଣ୍ଡ କହିଲେ, ଗଲେ ଡାଲମା ସହିତ ପୁରୀ ଖାଇବି। ତ ଦେଖନ୍ତୁ, ପୁରୀ ମୁଁ ବନେଇଛି, କେମିତି କୁଡ଼ୁମୁଡ଼ିଆ ପୁରୀ ହେଇଛି ଦେଖନ୍ତୁ। ଏମିତି କହୁଥିଲେ ତ ଏମିତି ବନେଇଛି ଆଜି, ଏମିତି ବନେଇଛି। ଦେଖିବା କ'ଣ କହୁଛନ୍ତି। ତାଙ୍କ କେତେ ପୁରୀ କଲେ ମନ ପାଉନଥିଲା, ଆଜି ଏଇଟା ଦେଖିବା ମନ ପାଉଛି କି ନାହିଁ। ମୁଁ ଗୋଟେ ଭୁଲ କରିଦେଲି ଆଜି, ଲୁଣ ପକେଇନି। ଏବେ ଟେଷ୍ଟ କଲି, ମାତ୍ର କ୍ରିସ୍ପି ବଢ଼ିଆ ହେଇଛି। ଅଲଣା ହେଇଯାଇଛି, ଟିକେ ଅଲଣା ଅଛି, ମାତ୍ର ବଢ଼ିଆ ନିମକି ଟାଇପ୍ର ହେଇଛି। ହେଇଛି ପୁରୀ କେମିତି ହେଇଛି?
ମସ୍ତ ହେଇଛି।
ହଁ, ଦେଖିଲ, କହୁଥିଲ ଏତେ ଦିନ ସବୁଦିନ ସେମିତି କରିବା, ଆଜି କରିଦେଲି। ଅଧଘଣ୍ଟାଟେ ଉପରେ ମୋର 45 ମିନିଟ୍ ଲାଗିଗଲା ଏମିତି କାଡ଼ୁକାଡ଼ିଆ କୁଡ଼ୁମୁଡ଼ିଆ କରିବାକୁ।
ସେ ମୁଁ ଭାବୁଛି ଦୋକାନୀ ଗୁଡ଼ା କେଡ଼େ କଷ୍ଟ କରୁଛନ୍ତି।
ହଁ ପରା। ଆଉ ଭଜା ଖାଇବା, ଆଉ ସେ କ୍ଷୀରି ଦିଅ, ଖାଇଦେବ ହେଲା। ତା ଉପରେ ଏମିତି ପକେଇକି ଖାଇବ କି?
ହୁଁ, ଆଉ ଉପରେ ବି ପକାଉଛି ନା ଆଉ।
ହଉ ଖାଅ, ବଢ଼ିଆ ହେଇଛି ତ। ମୁଁ ତ ଚାଖିଲି, ଗୋଟେ ପୁରା ଡିଟୋ ନିମକି ଟାଇପ୍ର ହେଇଛି। ଆଉ ମୁଁ ଆଜି ଚୁଡ଼ା ଘଷା ଟିକେ ବନେଇଥିଲି, କାହିଁକିନା ଫ୍ରୁଟ୍ସ ମାନେ ସବୁ ଯେଉଁ ପୂଜା କରିକି ଆଣିଥିଲି, ଟିକେ ଇଚ୍ଛା ହେଲା ତ ଚୁଡ଼ା ଘଷା ବନେଇଛି। ଆଉ ମୋ ପାଇଁ ରହିଲା କ୍ଷୀରି। ମୁଁ ପ୍ଲାଷ୍ଟିକ୍ ଜାର୍ ନେଇଯାଇଛି ତାଙ୍କ ଦେଇଦେଇ, କାହିଁକିନା ସେଇଟା ଅଳ୍ପ ଖାଇବେ ତାଙ୍କେ, ତ ମୋ ପାଇଁ ମୁଁ ନେଇଛି। ଆଉ ପୁରୀ ବି ସେଇଠି ଅଛି, ମୁଁ ଭଜା ଟିକେ ନେଇଯାଉଛି, ଅଳ୍ପ ଅଛି। ତ ମୋର ସକାଳର ଭଜା, ଡାଲମା, କ୍ଷୀରି ଆହିରୁ ଏଇଥିରୁ ମୁଁ ଟିକେ ନେବି, ଆଉ ବାକି ସକାଳେ ଖାଇବି, କାହିଁକିନା କ୍ଷୀରିଟା ମିଠା ହେଉଛି, ମୋତେ ବେଶୀ ମିଠା ହେଲେ ଭଲ ଲାଗିବନି। କ୍ଷୀରିଟା ତ ଜଷ୍ଟ ମିଠା ଠିକ୍ ହେଇଛି। ମୋତେ ଏଠିକି ଆସିଲା ପରଠୁ ବାହା ହେଇକରି ମୋର ବି ମିଠା କମିଗଲା ବହୁତ। ତ ଏଇ ଚୁଡ଼ା ଘଷା ଅଳ୍ପ ନେବି, ଟିକେ ଟେଷ୍ଟ କରିବା। ଖାଇଥିଲି କିନ୍ତୁ ହେଲେ ବି ଆଉଥରେ ଟିକେ ଇଚ୍ଛା ହେଲା। ତ ଇଏ ଥାଉ, ୟାକୁ ସକାଳେ ଖାଇବି। ଇଏ ରହିଲା ମୋର କ୍ଷୀରି। ଆଉ ସେପଟ ସାଇଡ଼୍ରେ ମୋର ପାମ୍ପଡ଼, ଏ ବାସନ କୁସନ ସବୁ ପଡ଼ିଛି ଏପଟ ସେପଟ ହେଇକିରି। ତ ମୁଁ ଯାଉଛି ଖାଇବି, ଧରିକି ଚାଲିଲି। ପାମ୍ପଡ଼ କେମିତି ହେଇଛି ରେ ବା?
ଭଲ।
ଭଲ ହେଇଛି। ଚକା ପକେଇ ବସୁନୁ। କେମିତି ବସିକି ଖାଉଛି ପେଣ୍ଟଟା। ତ ଗୋଟେ ଦେଖନ୍ତୁ, ଗୋଟେ ଏମିତି ହେଇଯାଇଛି। ଗ୍ୟାସ୍ ହାଇ କରିଦେଲି ତ, ଗ୍ୟାସ୍କୁ ହାଇ କରିଦେଲି, ପୁରା ଗ୍ୟାସ୍ ଜୋର ଜଳେଇଦେଲି ତ ସେଥିଲାଗି ଏମିତି ହେଇଯାଇଛି। ଏଇଟା ତେଲ କେତେ ଅଛି। ଆଉ ବାକି ଟିକେ ପୁରା ପାମ୍ପଡ଼। ତ ଆମେ ଦୁଇଟା ଖାଇସାରିବା ପରେ ଦେଖିବା, ଯଦି ମୁଡ଼୍ ହେଲା ନେବି। ଏ ରହିଲା ଡାଲମା। ତ ମୁଁ ଡାଲମା ନେଇଗଲି, ଅଳ୍ପ ଡାଲମା ନେଇଛି, କାହିଁକିନା କ୍ଷୀରିରେ ମୁଁ ପୁରୀ ଲଗେଇକି ଖାଇଦେବି। ତ ଭଜା ହଜବେଣ୍ଡ ନାଇଁ କଲେ, ମୁଁ ଖାଇବି ଯାଉଛି ଏତିକି। ତ ଏଇଟା ଏଇ ବାଉଲ୍ ସବୁ କିଛି କମ୍ବିନେସନ୍ ଟିକେ କେଉଁ କେଉଁ ବାଉଲ୍ ମାନେ ସବୁ ଆଣିଛି। ଏଇଟା ସବୁ ନଡ଼ିଆ କରୁଥିଲି ଏଇଟାରେ। ଆଉ ଏଇଟା କ'ଣ ଘୋଡ଼ା ହେଇଥିଲା, ଆଉ ଏଇଟା ବି କ'ଣ ହେଇଥିଲା।
ତ ଫ୍ରେଣ୍ଡସ୍, ମୁଁ ଆଉ ଦିନଟିଆ ସେମିତି କିଛି ଭିଡ଼ିଓ ବନେଇ ନଥିଲି।
ଧରିକି ଆସିଲି ଆଉ ଖାଇବା ପାଇଁ।
ତ ଏଇଟା ଡିନର୍, ଡାଇରେକ୍ଟ ଡିନର୍ ଟାଇମ୍, କ'ଣ ମୁଡ଼୍ ହେଲା, କିଛି ବି ଇଚ୍ଛା ହେଲାନି ଆଉ କରିବା ପାଇଁ।
ତ ଟିକେ ଦେଖାଯାଉଛି।
ତ ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟା, ପୂଜାର ଭିଡ଼ିଓ, ସରସ୍ୱତୀ ପୂଜା କେମିତି, ତ ଏଇ ସରସ୍ୱତୀ ପୂଜାର ଭିଡ଼ିଓଟା, ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଗୁଡ଼ା ବହୁତ ଲେଟ୍ରେ ଯାଉଛି, ତ ସେଥିଲାଗି ସରି। ତ ରହୁଛି ଏଠି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Take care.